ପୁଣି ଥରେ ଆପଣଙ୍କ ମନୋରଞ୍ଜନ କରିବା ପାଇଁ ପରଦାକୁ ଫେରୁଛନ୍ତି ଆପଣଙ୍କ ପ୍ରିୟ କଳାକାର ଅନୁଭବ ମହାନ୍ତି। ଆଜ୍ଞା ହଁ, ମୁକ୍ତିଲାଭ କରିବାକୁ ଥିବା ଫିଲ୍ମ ପ୍ରେମ କୁମାର କୌଣସି କାରଣରୁ ଅଟକି ରହିଥିଲା। ତେବେ ଫିଲ୍ମଟି ପୁଣି ଥରେ 9 ତାରିଖରୁ ଷ୍ଟାର୍ଟ ହେବ ବୋଲି ସୂଚନା ମିଳିଛି। କେବଳ ସେତିକି ନୁହେଁ, ପୂର୍ବରୁ ରିଲିଜ ହୋଇଥିବା କେତୋଟି ସାଉଥ ମୁଭିର ରିମେକ୍ ଭଳି ଏହି ଫିଲ୍ମଟି ମଧ୍ୟ ଏକ ରିମେକ୍। ତେବେ ଫିଲ୍ମଟି 2016ରେ ରିଲିଜ ହୋଇଥିବା ବ୍ଲକବଷ୍ଟର ଫିଲ୍ମ ଜେଣ୍ଟଲମ୍ୟାନର ରିମେକ୍ ବୋଲି ସୂଚନା ମିଳିଛି। ଏହା ଏକ ରୋମାଣ୍ଟିକ ଥ୍ରିଲର। ତେବେ ଓଡ଼ିଆ ଫିଲ୍ମ ପ୍ରେମ କୁମାରରେ ଅଭିନେତା ଅନୁଭବଙ୍କ ସହିତ ଅଭିନେତ୍ରୀ ଶିବାନୀ ଏବଂ ତମନ୍ନା ନଜର ଆସିବେ। ତେବେ ଖବର ଅନୁସାରେ ଅଭିନେତ୍ରୀ ଶିବାନୀ ଏବଂ ତମନ୍ନାଙ୍କର ଏହା ହେଉଛି ପ୍ରଥମ ଓଡ଼ିଆ ଡେବ୍ୟୁ ଫିଲ୍ମ। କେବଳ ସେତିକି ନୁହେଁ, ବରଂ ଫିଲ୍ମରେ ମନୋଜ କୁମାର ମଧ୍ୟ ସ୍କ୍ରିନ୍ ସେୟାର କରିବେ ବୋଲି ସୂଚନା ମିଳିଛି। ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ତାପସ ସରଘରିଆ ଏବଂ ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ସମସ୍ତଙ୍କର ପ୍ରିୟ ପ୍ରେମାନନ୍ଦ। ତେବେ ପ୍ରତିଥର ଭଳି ଏହି ଫିଲ୍ମଟି ମଧ୍ୟ ସୁପରହିଟ୍ ହେବ ବୋଲି ଆଶା କରୁଛୁ। ଯଦି ଆପଣ ଏହିଭଳି ଅଧିକ କିଛି ଖବର ଜାଣିବା ପାଇଁ ଚାହାନ୍ତି, ତେବେ ଫେସବୁକରେ ଆମ ପେଜ୍ ଓଲିବଲିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।